ଆଜି ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ପଞ୍ଚାୟତର ଘୁମେରଗୁଡ଼ା ପଡ଼ିଆଠାରେ ଆୟୋଜିତ ଅମ୍ବିକା ଦେବୀ ପ୍ରଥମ ମେମୋରିଆଲ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାଏକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କାମଠଣା ଏବଂ କଲାଗୁଡ଼ା ମଧ୍ୟରେ ହୋଇଥିବା ଏହି ଉଦ୍ଘାଟନୀ ମ୍ୟାଚ୍ରେ କଲାଗୁଡ଼ା ଟିମ୍ ବିଜୟୀ ହୋଇଥିଲା। ଉଦିତ ନାରାୟଣପୁର କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ୟମାନଙ୍କ ମଧ୍ୟରେ କାମଠଣାର ପୂର୍ବତନ ସରପଞ୍ଚ ପଞ୍ଚାନନ ଦାସ, ଆୟୋଜକ ସଭାପତି ପିକୁନ ମିଶ୍ର, ସମାଜସେବୀ ଶୁଭ୍ର ମହାପାତ୍ର, ଜୀବନ ବିନ୍ଦୁ ସଂଯୋଜକ ଅମିତ ଯାଦବ, ଯୁବନେତା ନବୀନ ନାୟକ, କୁଞ୍ଜ ମାଝୀ, ପ୍ରକାଶ ଗୌଡ଼, ରାଜେଶ ଗୌଡ଼, ଅମିତ ମାଝୀ, ରାହୁଲ ମାଝୀ, ଶେଷଦେବ ଗୌଡ଼, ପ୍ରୀତମ ହୋତା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।